କରିକି ଖାଇବା। ଆଉ ଆଜି ଚିକେନ୍ ପକୋଡ଼ା ହେବ। Hey guys, good morning, welcome to our new vlog. ତ ଆକ୍ଚୁଆଲି ବ୍ଲଗ୍ଟା ବହୁତ ଟିକେ ଡେରିରେ ଆସୁଛି, ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଉନି, ମୁଁ ବ୍ଲଗ୍ ଏଡ଼ିଟ୍ କରିପାରୁନି, ଦେହଟା ଟିକେ ଭଲ ରହୁନି, ସେଇଥିପାଇଁ କି ମୋତେ ଟିକେ ଟାଇମ୍ ମିଳୁନି। ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆକ୍ଚୁଆଲି ଅଫିସରେ ଗୋଟେ ଓମେନ୍ସ ଡେରେ ସେମାନେ କ'ଣ ଗୋଟେ ଗିଫ୍ଟ ମାନେ ଦେଇଥିଲେ, ତ ଆଜି ସେଇଟା ଡେଲିଭରି ହେଇଛି ସେ ଗିଫ୍ଟଟା। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଦେଇଛନ୍ତି ସେ ଗିଫ୍ଟ। ଚାଲନ୍ତୁ, କ'ଣ ଅଛି ଆ ଭିତରେ ଦେଖିବା। ପାଉଚ୍ ଥିବ କି କ'ଣ ବୋଧେ। ଓ।
ଡ୍ରାଏ ଫ୍ରୁଟ୍ସ ଅଛି।
Dry fruits. ହେଲା, ମୋର ହେଇଗଲା ଡ୍ରାଏ ଫ୍ରୁଟ୍ସ। ଆଉ କାଜୁ, ଖିସମିସ, ଆଲମଣ୍ଡ। ଆମର ବ୍ରେକଫାଷ୍ଟ ଆସିଯାଇଛି। ତ ଚାଲନ୍ତୁ, ମୁଁ ଦେଖୁଛି ଆଜି ବ୍ରେକଫାଷ୍ଟ କ'ଣ ହେଇଛି। ଦେଖନ୍ତୁ।
ସାଦା ମ୍ୟାଗି, କିଛି ପଡ଼ିନି, ଖାଲି ପିଆଜ ଟମାଟୋ ପଡ଼ି ମ୍ୟାଗି ହେଇଛି, ଆଉ ସୁପି ମ୍ୟାଗି, ପୁରା ସୁପ୍ ବାଲା ମ୍ୟାଗି।
ପୁରା ଜୁସି ଜୁସି ମ୍ୟାଗି ସୁପ୍। ମୋତେ ଆକ୍ଚୁଆଲି ସୁପ୍ ପିଇବାକୁ ଟିକେ ଭଲ ଲାଗେ। ଏଇଠି ପ୍ରଶାନ୍ତ ଖାଇଲେଣି। ଚାଲ ଖାଇଦେବା, ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଖାଇଲା ବେଳେ ବର୍ଷାର ମୋର ଝଗଡ଼ା ହବ। ବର୍ଷା ଖାଇ ଖାଲି କହିବ, ତମେ ପକେଇଦେଲ, ତମ ସାଇଡ୍ରେ କେତେ ପଡ଼ିଛି ଦେଖ। ମାନେ ମ୍ୟାଗି ଖାଇଲେ ସୁପ୍ ଟିକେ ଟିକେ ପଡ଼େ ନା, ସେଇଆକୁ ଦେଖିକି ବର୍ଷାର ଝଗଡ଼ା।
ନା, ଆମର ଝଗଡ଼ା ହବ ସୁପ୍ ଖାଇବା ପାଇଁକି, କିଏ କେତେ ସୁପ୍ ପିଇ ପାରୁଛି। ସିଏ ଅଧିକା ସୁପ୍ ଖାଇଦିଅନ୍ତି, ମୋ ପାଇଁ ଅଳ୍ପ ଟିକେ ସୁପ୍ ବଞ୍ଚେ। ତ ସେଇଟା ସୁପ୍ ପାଇଁକି, ମ୍ୟାଗି ପାଇଁକି ନୁହେଁ ଯେତିକି, ସୁପ୍ ପାଇଁକି ବେଶୀ ହୁଏ। ତ ଚାଲ, ମୁଁ ଖାଇଦିଏ, ଖାଇସାରି କଥା ହେଉଛି। ତ ଆମର ଲଞ୍ଚ ରେଡ଼ି ହେଇଯାଇଛି। ସେଠି ପ୍ରଶାନ୍ତ ଖାଇବା ଷ୍ଟାର୍ଟ କରିଦେଲେଣି। ସେପଟେ ଆମର ତାରକ ମେହତା ଚାଲିଛି। ଏଇଟା ହେଲା କମନ୍, ଖାଇଲା ଟାଇମ୍ରେ ତାରକ ମେହତାଟା କମ୍ପଲସରି ଚାଲିବ। ଖାଇବା ଦେଖାଉଛି କ'ଣ ହେଇଛି। ଏଇଟା ହେଲା ମାଛ ତରକାରୀ ଆଉ ଭାତ। ଭାତ ଆଉ ମାଛ ତରକାରୀ ହେଇଛି।
ଭଲ ହେଇଛି।
ତ ଚାଲ ଖାଇଦେବା, ଖାଇକି ମୁଁ କଥା ହେଉଛି। ତ ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି ମୁଁ ପକୋଡ଼ା ଖାଇନଥିଲି, ଚିକେନ୍ ପକୋଡ଼ା। ତ ଆଜି ଆମର ଚିକେନ୍ ଆସିଯାଇଛି, ଚିକେନ୍ ପକୋଡ଼ା ହେବ। ତ ଆଉ କ'ଣ କ'ଣ ହେଉଛି ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ଆମର ଚିକେନ୍ ପକୋଡ଼ା ମ୍ୟାରିନେଟ୍ ହେଇକି ରହିଯାଇଛି, ଆଉ ଏଠି ବସିଛି ତଡ଼କା। ଆଜି ତଡ଼କା ହେବ, ଚିକେନ୍ ପକୋଡ଼ାଟା ଏଇନେ ଖିଆ ହେବ। ଚିକେନ୍ ପକୋଡ଼ା ଆମର ଏବେ ଖିଆ ହେବ, ଆଉ ତଡ଼କାଟା ରାତିରେ, ଆଉ ରୁଟି ଏକ ତଡ଼କା ହେବ। ତ ତଡ଼କା ସକାଳେ ବତୁରେଇ ଦେଇଥିଲି, ସେଇଟା ବସିଯାଇଛି। ଚିକେନ୍ ପକୋଡ଼ାଟା ମ୍ୟାରିନେସନ୍ ହେଇ ରହିଯାଇଛି। ଆଉ ଟିକେ ପରେ, ଏବେ ଟାଇମ୍ ହେଇଛି 7ଟା, ସେଇ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବୁ, ତାପରେ ପକୋଡ଼ା କରିକି ଖାଇବା। ଆଉ ଆଜି ଚିକେନ୍ ପକୋଡ଼ା ହେବ। ବାহ, କି ସୁନ୍ଦର କଲର୍ ଦେଖାଯାଉଛି। ବାह, ବଢ଼ିଆ କି ସୁନ୍ଦର ହେଇଯାଇଛି ଚିକେନ୍ ପକୋଡ଼ା ଆମର ରେଡ଼ି। ଏବେ ଯିବା ଖାଇବା। ଆମର ଚିକେନ୍ ପକୋଡ଼ା, ଆଳୁ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ଚାଲ ଯିବା ଖାଇବା।
ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଲାଣି 10:30। ବହୁତ ଦିନ ପରେ ଆମେ ଖଟି ଜାଗାକୁ ଆସିଛୁ। ବର୍ଷାର ମୋର ଏଇଟା ଖଟି ଜାଗା, ଆପଣମାନଙ୍କ ସହିତ ପ୍ରାୟ ଟାଇମ୍ ତ ଏଇଠୁ ଗପୁ। ତ କ'ଣ କହିବି, ମାନେ ଘରକୁ ଯାଇଥିଲୁ, ବହୁତ କିଛି ମୁଁ ଏକ୍ସପେକ୍ଟେସନ୍ ଥିଲା କି ଆମେ ଏମିତି ବ୍ଲଗ୍ ଆଣିବୁ, ସେମିତି ବ୍ଲଗ୍ ଆଣିବୁ। ଘରୁ ଗଲେ ତ ପୁରା ବିଜି ରହିଲୁ। ବ୍ଲଗ୍ କିଛିଟା ହେଇଛି, ପଡ଼ିବ ଧୀରେ ଧୀରେ। ଆଉ ତାପରେ ଆସିଲା ପରେ ଏତେ ଅଫିସ୍ କାମ ଅଛି ମୋର, ମାନେ ଟାଇମ୍ ହିଁ ହେଉନି। ତା ଛଡ଼ା ବର୍ଷାରେ ବି ଅଫିସ୍ କାମ ରହିଯାଇଛି। ଆଉ ଏଇଭଳିଆ ହେଇକି ଚାଲିଛି। ବ୍ଲଗ୍ ଷ୍ଟାର୍ଟ କରୁଛୁ କେବେ, ଏଣ୍ଡ କରୁଛୁ କେବେ, ଜଣା ନାହିଁ। ଏଇଠି ବର୍ଷା ପୁରା ଟାୟାର୍ଡ଼ ହେଇକି ବସିଛି।
ତ ଆଜିର ଡିନର୍ ସରିଗଲା। ତ ହୋପଫୁଲି ବର୍ଷା ଆଜିର ବ୍ଲଗ୍ କାଲି ପକେଇଦେବ। ଆଉ କାଲି ସଟରଡେ ଅଛି, ସଟରଡେ ସଣ୍ଡେ ଦେଖିବା କ'ଣ କରୁଛେ ସଟରଡେ ସଣ୍ଡେକୁ କ'ଣ ନାହିଁ। ଆଉ ବ୍ଲଗ୍କୁ ଦେଖୁଥାନ୍ତୁ, କାହିଁକିନା ଜାଣିଛି ଡିସକଣ୍ଟିନ୍ୟୁ ହେଇଛି, କିଛିଟା ତ ରିଜିନ୍ ଥିଲା, ମାନେ ଅଫିସର ଆଉ ଘରକୁ ଯାଇଥିଲୁ, ଘରର ଏମିତି ସବୁ ରିଜିନ୍ ଥିଲା। ଆଉ ଅଫିସ୍ ବି ମାନେ ୱାର୍କ ଫାଷ୍ଟ ପ୍ରାୟୋରିଟି, ଯେତେ ଯାହା ହେଲେ ବି। ସେଇଥିରୁ ଭାଇ ପଇସା ଆସିଲେ ହିଁ ଆମର ରୋଜି ରୋଟି ସେଇଟା ନାଇଁ। ନ ଖାଇଲେ ନ ପିଇଲେ ଆଉ କେମିତି ହେବ? ମାନେ ଫାଷ୍ଟ ଖାଇବା ପାଇଁ ତ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତ ସେ ଅଫିସ୍ କାମ ଯୋଗୁଁ ଏତେ ବିଜି ରହିଯାଉଛୁ ଦୁଇ ଜଣ, ବ୍ଲଗ୍ ବି ଆଣିପାରୁନୁ, ବହୁତ ଘର କାମ ବି ବାକି ରହିଯାଇଛି। କାଲି ବର୍ଷା କହୁଥିଲା ଆକ୍ୱାରିୟମ୍ ସଫା କରିବ, ପୁଣି କାଲି କ'ଣ ଟାଇମ୍ ହେବ ନ ହେବ ଦେଖିବା କ'ଣ କରୁଛେ କ'ଣ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା ନା କ'ଣ ଗପିବା ଆଉ? ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାହିଁକିନା ଫ୍ରାଇଡ଼େ ନାଇଟ୍ ଅଛି, ଜଲ୍ଦି ଜଲ୍ଦି ଶୋଇବା ଟିକେ, ସାଟର୍ଡେ ଅଧିକ ସମୟ ଯାଏଁ ଶୋଇବା। ଏଇ ଦିନ ହିଁ ଶୋଇବାକୁ ମିଳେ ସଟର୍ଡେ ସଣ୍ଡେ। ଯେଉଁମାନେ ଆଇଟିରେ ଜବ୍ କରୁଥିବେ ପ୍ରାୟତଃ ଜାଣିଥିବେ, ସଟର୍ଡେ ସଣ୍ଡେ ହେଲା ଶୋଇବା ପାଇଁ, ଆରାମ କରିବା ପାଇଁ, ପୁରା ରେଷ୍ଟ ଦିନ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କାଲି ଦେଖିବା ନୂଆ ବ୍ଲଗ୍ ଆଣିବା, କ'ଣ କରୁଛେ କ'ଣ ନାହିଁ ଦେଖିବା। ଚାଲନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଚାଲନ୍ତୁ, ରହିଲୁ, ବାଏ।
ବାଏ।